ଆଜିର ଦମଦାର ରେସିପି ସହ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମାତ୍ର 2 ମିନିଟ୍ ଲାଗିବ ଏ ରେସିପିକୁ ବନେଇବା ପାଇଁ। ଏ ରେସିପି ସହ ଗୋଟେ ସୁନ୍ଦର ଗେମ୍ ବି ଖେଳିବା ଚାଲନ୍ତୁ। ସ୍କ୍ରିନ୍ରେ ମୁଁ ଗୋଟେ ଗୋଟେ ନମ୍ବରକୁ ଫ୍ଲାସ୍ କରିବି ଆଉ ଆପଣମାନେ ଟୋଟାଲ୍ ସେ ନମ୍ବରକୁ କାଉଣ୍ଟ କରି କହିବେ କମେଣ୍ଟରେ କେତେ ହେଲା। ଯଦି ଆପଣ ଠିକ୍ ଆନ୍ସର୍ ଦେବେ, ତାହେଲେ ମୁଁ ଆପଣଙ୍କ ଚ୍ୟାନେଲକୁ ଯାଇକି ଚାରୋଟି ଭିଡ଼ିଓକୁ ନିହାତି ଦେଖିବି, ଫୁଲ୍ ୱାଚ୍ କରିବି। ଚାଲନ୍ତୁ, ଏବେ ସେ ଭିଡ଼ିଓ ଦେଖିବା ସହ ସହ ଗେମ୍ଟି ମଧ୍ୟ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ରେସିପିଟି ବନେଇବା ପାଇଁ ମୁଁ ଏଠି ଭୃସୁଙ୍ଗ ପତ୍ର ନେଇଛି ଆଉ ଟମାଟୋକୁ ଏମିତି ଚପ୍ କରି ନେଇଛି। ଏ ରେସିପିର ସବୁ ଆବଶ୍ୟକ ସାମଗ୍ରୀ। ଚାଲନ୍ତୁ, ଏବେ ଲେଜ୍ ପ୍ୟାକେଟଟିକୁ କାଟି ନେବା। ତାକୁ ଏବେ ଟିକେ ଏମିତି ପ୍ରେସ୍ କରି ନେବା, ଯେମିତି ବଡ଼ ବଡ଼ ପିସ୍ ଖଣ୍ଡ ରହିଥିବ। ଦୟାକରି ବେଶୀ ଚୁନା ଚୁନା କରିବେନି, ଏମିତି ବଡ଼ ବଡ଼ ଖଣ୍ଡ ହିଁ ରଖିଥିବେ। ଦେଖନ୍ତୁ, ଏବେ ତାକୁ ଗୋଟେ ବାଉଲକୁ ମୁଁ ଢାଳି ନେଉଛି। ସେପଟେ ଦେଖନ୍ତୁ, ଅଣ୍ଡା ଦୁଇଟିକୁ ଆମେ ଭାଙ୍ଗି ନେବା। ଆପଣ ଏ ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇ ନେବା।
3, 2, 1, fight!
ଏବେ ସେଇ ଭଙ୍ଗା ହେଇଥିବା ଲେଜ୍କୁ ମଧ୍ୟ ପକାଇ ନେବା ଆଉ ତାକୁ ଏବେ ବହୁତ ଭଲ ଭାବରେ ଫେଣ୍ଟି ନେବା। ଏମିତି ଦେଖନ୍ତୁ, ପୁରା ବଢ଼ିଆ ସେ ମିକ୍ସ କରି ନେବା। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ, ଆପଣ ତାକୁ ଚପ୍ କରି ନେଇପାରିବେ। ମୋ ପାଖରେ ତ କ୍ୟାପ୍ସିକମ୍ ନଥିଲା, ସେଥିପାଇଁ ମୁଁ ଭେଣ୍ଡିକୁ ଏମିତି ଚପ୍ କରି ନେଇଛି। ଆଉ ଏ ଦେଖନ୍ତୁ ଭୃସୁଙ୍ଗା ପତ୍ର। ଏଇଠି ଦେଖନ୍ତୁ, ଅଳ୍ପ କିଛି ଲେଜ୍କୁ ମୁଁ ଉପରେ ପକାଇ ରଖିଛି। ଏ ଦେଖନ୍ତୁ ଟମାଟୋ ଚପ୍, କିଛି ଲେମ୍ବୁ ଆଉ ଲୁଣ। ଏବେ ଦେଖନ୍ତୁ, ଭୃସୁଙ୍ଗା ପତ୍ରକୁ ମୁଁ ଏମିତି କାଟି ନେଉଛି। ଏବେ ଚାଲନ୍ତୁ, କଡ଼େଇରେ ତାୱା ବସେଇ ଜଷ୍ଟ ଅଳ୍ପ ହିଁ ତେଲ ନେବା। ବହୁତ କମ୍ ତେଲ ନେବା, କାରଣ ଏ ରେସିପି ବହୁତ ହେଲ୍ଦି ରେସିପି। ଏ ରେସିପିକୁ ଆପଣ କୁଇକଲି ବନାଉଥିବା ପିଜା ମଧ୍ୟ କହିପାରିବେ। ଏବେ ଚାଲନ୍ତୁ, ସେ ତାୱାରେ ସେ ବେଟରକୁ ଯେଉଁ ଫେଣ୍ଟିଥିଲେ, ତାକୁ ଆମେ ପକାଇ ନେବା। ଏବେ ମୁଁ କଟା ହେଇଥିବା ଟମାଟୋକୁ ଏମିତି ଚାରି ସାଇଡ଼୍ ପକାଇ ନେଉଛି। ଏବେ କଟା ହେଇଥିବା ଭେଣ୍ଡି ଆଉ ଭୃସୁଙ୍ଗା ପତ୍ରକୁ ମଧ୍ୟ ପକାଇ ନେବା। ଲେମ୍ବୁକୁ ମଧ୍ୟ ଚିପୁଡ଼ି ନେବା। ଲେମ୍ବୁରୁ ଗୋଟେ ମଞ୍ଜି ପଡ଼ିଯାଇଥିଲା, ତାକୁ ମୁଁ ଉଠେଇ ନେଉଛି। ଏବେ ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇ ରଖିବା। ଦେଖନ୍ତୁ ଏ ପ୍ରୋସେସ୍, ଗୋଟେ ମିନିଟ୍ ଆମେ ତାକୁ ତାୱାରେ ଦେଇ ତାକୁ ଏମିତି ସଜେଇ ନେବା ଆଉ ଗୋଟେ ମିନିଟ୍ ତାକୁ ଘୋଡ଼େଇବା। ମାତ୍ର 2 ମିନିଟ୍ ହିଁ ଏ ପ୍ରୋସେସ୍ ଲାଗିଥାଏ। ଏଇଠି ଦେଖନ୍ତୁ, ଆମର ଏଗ୍ ପିଜାଟି କେତେ ସୁନ୍ଦର ଦେଖାଯାଉଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palm. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm a